ବୈପାରିଗୁଡାରେ ପାଳିତ ହୋଇଛି କୋଭିଡ୍ ଯୋଦ୍ଧାଙ୍କ ସମ୍ମାନରେ ନିରବ ପ୍ରାର୍ଥନା ଏବଂ ଶପଥ ପାଠ। ସାରା ଦେଶ କୋଭିଡ୍ ବିରୁଦ୍ଧରେ ଲଢ଼େଇ ଜାରି ରଖିଛି। କରୋନା ଯୋଦ୍ଧାମାନେ ଲୋକଙ୍କୁ ସେବା ଯୋଗାଇ ଅନେକ ସ୍ଥାନରେ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ଓଡିଶାର ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ, ପ୍ରଶାସନିକ ଅଧିକାରୀ, ବ୍ଲକ, ତହସିଲ ଅଥବା ଥାନା କର୍ମଚାରୀମାନଙ୍କ ନିଷ୍ଠା ଏବଂ ଦିବାରାତ୍ର ସେବା ମଧ୍ୟ ଜାରି ରହିଛି। ଆଜି କୋଭିଡ୍ ଯୋଦ୍ଧାମାନଙ୍କ ସମ୍ମାନ ତଥା ଏହି ଯୁଦ୍ଧରେ ବଳିଦାନ ଦେଇଥିବା କିଛି କୋଭିଡ୍ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ନିରବ ପ୍ରାର୍ଥନା ତଥା ଏକ ଶପଥ ପାଠ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡିଶାବାସୀଙ୍କୁ ଅନୁରୋଧ କରିଥିବା ବେଳେ ବୈପାରିଗୁଡା ବ୍ଲକବାସୀଙ୍କ ସହ ବ୍ଲକ ପରିସରରେ ବିଡିଓ ଅଭିମନ୍ୟୁ କବି ଶତପଥି, ତହସିଲ କାର୍ଯ୍ୟାଳୟରେ କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ଥାନା ପରିସରରେ ଡିଏସପି ଅଂଶୁମାନ ଦ୍ବିବେଦୀ, ଆଇଆଇସି ମହେନ୍ଦ୍ର କୁମାର ସାହୁ, ସମସ୍ତ ବିଭାଗର କର୍ମଚାରୀମାନେ ତାଙ୍କ କାର୍ଯ୍ୟାଳୟ ପରିସରରେ ସାମାଜିକ ଦୂରତା ସହ ମାସ୍କ ପିନ୍ଧି କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶପଥ ପାଠ ସହ ନିରବ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ, ତେଣୁ ବୈପାରିଗୁଡାବାସୀମାନେ ସରକାରୀ ନିୟମ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ପ୍ରଶାସନ। ସମସ୍ତେ ଶପଥ କରିଥିଲେ ଯେ କୋଭିଡ ଲଢେଇ ଆମ ସମସ୍ତଙ୍କ ଲଢେଇ। ମୁଁ ଶପଥ କରୁଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମ୍ମାନ ଦେବି। ଏହି ପ୍ରତିଟି ଲୋକଙ୍କ ଲଢେଇରେ ମୁଁ ସାମିଲ ହେବି। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଏବଂ ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। କୋଭିଡ ନିୟମାବଳୀକୁ ନିଜେ ପାଳନ କରିବି, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବି। ଏ ଲଢ଼େଇକୁ ଆହୁରି ମଜବୁତ କରିବି। ମୁଁ ନିଜେ ଜିତିବି ଏବଂ ଓଡ଼ିଶା ଜିତିବ ବୋଲି ଶପଥ ପାଠ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।